ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଉ କୃଷି ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହେଁ ଯେ ଆପଣ ଜାଣନ୍ତି କି କୋରାପୁଟ ଜିଲ୍ଲାରେ ଚାଷୀମାନେ ଆଗ୍ରହୀ ଯେ ସେମାନେ ଆଳୁ ଚାଷ କରିବା ପାଇଁ। ଆପଣ ଦେଖିବେ, ଗୋଟେ ଏକରରେ ଆଗରେ ଏଥି ପୂର୍ବରୁ 15 କୁଇଣ୍ଟାଲ ଦିଆଯାଉଥିଲା, ବର୍ତ୍ତମାନ ତାକୁ 12 କୁଇଣ୍ଟାଲ କରାଗଲା ବା 10 କୁଇଣ୍ଟାଲ କରାଯାଇଛି, ଯାହାଫଳରେ କି ସେ ନିଅଣ୍ଟ ଅଭାବ ରହୁଛି। ମାନ୍ୟବର ମନ୍ତ୍ରୀ, ରାଜ୍ୟକୁ କେତେ ମେଟ୍ରିକ୍ ଟନ୍ ଆବଶ୍ୟକତା ପଡ଼ୁଛି? ଓଡ଼ିଶା ଚାଷୀମାନେ ଆଗ୍ରହୀ ଅଛନ୍ତି ଯେ ଆଳୁ ମିଶନ ହେଇଥିଲା, ବନ୍ଦ ହେଇଗଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ। ଆଉ ଗୋଡାଉନ ସିଷ୍ଟମ ଯଦି କରିବେ, ଆପଣ ଦେଖିବେ, ଆପଣ ଆଳୁ ଦେଇ ଦେଉଛନ୍ତି, ବିହନ ଦେଇଦେବା ପରେ ଚାଷୀମାନେ ଆଳୁ କଲା ପରେ ଆଉ ରାଜ୍ୟ ସରକାର ତାକୁ କିଣୁନାହିଁ। ଆପଣ ଦେଖିବେ, ୱେଷ୍ଟବେଙ୍ଗଲ ଲୋକ କୋରାପୁଟ ଆସିକି କିଣି ନେଉଛନ୍ତି, ଆପଣ ପଞ୍ଜାବ ଲୋକ ଆସିକି କିଣି ନେଉଛନ୍ତି, ଉତ୍ତରପ୍ରଦେଶ କିଣୁନାହାନ୍ତି। କିନ୍ତୁ ରାଜ୍ୟ ସରକାର ଯେଉଁ ଆଳୁ ବିହନ ଦେଇଦେଲେ, ଯେଉଁ ପ୍ରଡକ୍ସନ ହେଲା, ଯେଉଁ ଉତ୍ପାଦନ ହେଲା, ତାକୁ ରାଜ୍ୟ ସରକାର ଯଦି ଆଳୁ ମିଶନ ମାଧ୍ୟମରେ ଯେଉଁଟା ଆପଣମାନେ ଯଦି ତାକୁ କିଣିବା ପାଇଁ ଯଦି ବ୍ୟବସ୍ଥା କରିବେ, ତାହେଲେ ଯେଉଁ ଅଭାବୀ ବିକ୍ରି ହେଉଛି, ଚାଷୀ ଚାହୁଁଛନ୍ତି ଏ ରାଜ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ଆପଣଙ୍କ ଆଳୁକୁ ଉତ୍ପାଦନ କୋରାପୁଟ ଜିଲ୍ଲାରେ ସମସ୍ତେ ଚାହୁଁଛନ୍ତି, କିନ୍ତୁ ରାଜ୍ୟ ସରକାର ଆଗେ ଆସୁନାହାନ୍ତି। ବିହନ ଦେଲା ପରେ ଚାଷୀ କେତେ ଉତ୍ପାଦନ କଲା, କାହାକୁ ବିକିଲେ, ତାପରେ ମଧ୍ୟ ଚାଷୀ। ଆପଣ ମନ୍ତ୍ରୀ କହିବେ କି ଯେଉଁମାନେ ଚାଷୀମାନଙ୍କୁ ବିହନ ଦେଇଛନ୍ତି, 15 କୁଇଣ୍ଟାଲ ବଦଳରେ ତାକୁ 10 କୁଇଣ୍ଟାଲ ଦେଇଛନ୍ତି, ଯେତିକି ବି ଦେଇଛନ୍ତି, ଉତ୍ପାଦନ କରୁଥିବା ଚାଷୀମାନେ ଉତ୍ପାଦନ କଲେ ରାଜ୍ୟ ସରକାର କିଣିବା ବ୍ୟବସ୍ଥା କରିବେ କି? ସେମାନେ ଯେମିତିକି ଅଭାବୀ ବିକ୍ରିରେ ସେମାନେ ଯେଉଁ ସମ୍ମୁଖୀନ ହେଉଛନ୍ତି, ବାହାର ରାଜ୍ୟରେ ଆସିକି ଯେଉଁ ବେପାରୀମାନେ କମ୍ ଦରରେ ନେଉଛନ୍ତି, ସେୟାକୁ ରାଜ୍ୟ ସରକାର ବିଚାର କରିବେ। ଆଉ ଓଡ଼ିଶାକୁ ଆପଣ ଦେଖିବେ, ଆଳୁକୁ ଗୋଟେ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ବାହାର ରାଜ୍ୟରୁ ଆମେ କିଣୁଛୁ, ଆପଣଙ୍କ ୱେଷ୍ଟବେଙ୍ଗଲ କୁହନ୍ତୁ କି ଉତ୍ତରପ୍ରଦେଶ, ପଞ୍ଜାବରୁ, ଆମ ରାଜ୍ୟର ଚାଷୀମାନେ ଉତ୍ପାଦନ କରିବା ପାଇଁ ସକ୍ଷମ ଅଛନ୍ତି। ରାଜ୍ୟ ସରକାର ତାର ସୁବ୍ୟବସ୍ଥା କରିବେ କି? ଆଉ ତାଙ୍କୁ ଚାଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଳୁ ମିଶନ ଯେଉଁ କରିଥିଲେ, ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ବିଚାର କରିବେ କି?
ମାନ୍ୟବର
ମାନ୍ୟବର ବାଚସ୍ପତି ମହୋଦୟ, କଂଗ୍ରେସର ନେତା ରାମ ଭାଇ ଯୋଉ ପ୍ରଶ୍ନ କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଏକମତ କି କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ମୁଁ ପୂର୍ବରୁ ବି କହିଛି କି ସେ ଜିଲ୍ଲାର ଚାଷୀମାନେ ଆଳୁ ଚାଷ କରିବା ପାଇଁ ଇଚ୍ଛା ତାଙ୍କ ପ୍ରକଟ କରିଛନ୍ତି ଏବଂ ମୁଁ ସ୍ପଷ୍ଟ ହିସାବରେ ଆପଣଙ୍କୁ ତାଲିକା ବି ଦେଲି, ଗୃହ ସାମ୍ନାରେ ତାଲିକା ରଖିଲି କି 2000 ଏ ବର୍ଷ ଯୋଉ ଆଳୁ ବିହନଟା ଆମେ ଦେଇଛୁ, 1,37,230 କ୍ୱିଣ୍ଟାଲ ଆଳୁ ବିହନ 6 ତାରିଖ ସୁଦ୍ଧା, 6/12 ସୁଦ୍ଧା ଚାଷୀଙ୍କୁ ବଣ୍ଟନ କରାଯାଇଛି, ଯେଉଁମାନେ ସେଟାକୁ କରିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ଆପଣ ଦ୍ୱିତୀୟ ପାର୍ଟଟା ଯୋଉ କହିଲେ କି ଯିଏ 12 କିଲୋ ଚାହୁଁଛି ତାକୁ 10, 12 କ୍ୱିଣ୍ଟାଲ ଚାହୁଁଛି ତାକୁ 10 କ୍ୱିଣ୍ଟାଲ ଦିଆଯାଉଛି, ଏ ତଥ୍ୟ ଆମ ପାଖରେ ନାହିଁ। ଯଦି ଆପଣ ସେ ଯୋଉ ଜାଗାରେ କମ୍ ଦିଆଯାଇଛି ଆପଣ କହୁଛନ୍ତି, ସେ ଜାଗାରେ ଆମେ ବଢ଼େଇବା ପାଇଁ ସରକାର ପ୍ରସ୍ତୁତ ଅଛି। ତୃତୀୟ କଥା ଆପଣ କହିଛନ୍ତି କି ଆଲୁ ଯୋଉଟା ପ୍ରଡକ୍ସନ ହେଉଛି ରାଜ୍ୟରେ, ତାକୁ ସରକାର କିଣିକରି ତାକୁ ପରବର୍ତ୍ତୀ ସମୟରେ, ମୁଁ ଆପଣଙ୍କୁ କହିସାରିଛି କି କୋଲ୍ଡ ଷ୍ଟୋରେଜ କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଉଦ୍ୟମ କରୁଛନ୍। କୋଲ୍ଡ ଷ୍ଟୋରେଜ କା ହେଇଗଲେ, ଷ୍ଟୋରେଜ ଫେସିଲିଟି ଓଡ଼ିଶାରେ ବଢ଼ିଲେ ଆଲୁକୁ ରଖିକରି ଉଚିତ ସମୟରେ ତାକୁ ମାର୍କେଟକେ ଛଡ଼ା ଯାଇପାରିବ। କୋଲ୍ଡ ଷ୍ଟୋରେଜର ଯଦି ମୁଁ ଆପଣଙ୍କୁ ତାଲିକା ଦେବି, ଗତ ସରକାରଙ୍କ ସମୟରେ 18ଟି କୋଅପରେଟିଭ ଡିପାର୍ଟମେଣ୍ଟ ଅନ୍ତର୍ଗତ କୋଲ୍ଡ ଷ୍ଟୋର ଥିଲା, ସେ ଭିତରୁ ମାତ୍ର ଦୁଇଟା ବର୍ତ୍ତମାନ ଫଙ୍କସନାଲ ଅଛି, ମାତ୍ର ଦୁଇଟା। ହର୍ଟିକଲଚର ଡାଇରେକ୍ଟରେଟ ଅନ୍ତର୍ଗତ ଦୁଇ ଚାରିଟି କୋଲ୍ଡ ଷ୍ଟୋରେଜ ଥିଲା, ସେଥିରୁ ଗୋଟେ ବି ବର୍ତ୍ତମାନ ଚାଲୁନି। ପ୍ରାଇଭେଟ ସେକ୍ଟରରେ 111ଟି କୋଲ୍ଡ ଷ୍ଟୋରେଜ ଥିଲା, ସେ ଭିତରୁ 33ଟି ମାତ୍ର ଚାଲିଛି। ଆଉଟ୍ ଅଫ୍ ଟୋଟାଲ 133ରୁ ମାତ୍ର 35ଟି କୋଲ୍ଡ ଷ୍ଟୋରେଜ ବର୍ତ୍ତମାନ ରାଜ୍ୟରେ ଚାଲୁଛି, ଯୋଉ କାରଣରୁ ଏ ସମସ୍ୟାର ସମ୍ମୁଖୀନ ଆମେ ହେଇଛୁ। ଆମେ ବର୍ତ୍ତମାନ 58ଟି ବ୍ଲକରେ 58ଟା କୋଲ୍ଡ ଷ୍ଟୋର କରିବା ପାଇଁ PPP ମୋଡରେ, ହାଇବ୍ରିଡ ମଡେଲରେ କରିବା ପାଇଁ ଆମେ ଲୋକଙ୍କଠୁ ଇଣ୍ଟରେଷ୍ଟ ଜିଲ୍ଲାପାଳଙ୍କ ମାଧ୍ୟମରେ ଇନଭାଇଟ୍ କରିଛୁ ଏବଂ କିଛି ଆମ ହସ୍ତଗତ ହେଇଛି, ଯେଉଁମାନେ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେଟାକୁ ଅନୁଧ୍ୟାନ କରିକରି ଆମେ ଶୀଘ୍ର ତାକୁ ସେଟଅପ୍ କରିବା ପାଇଁ ପଦକ୍ଷେପ ନେଉଛୁ। ସେଟା ହେଇଗଲେ ଏଇ ଯୋଉ ସର୍ଟେଜ ଅଫ ପଟେଟୋ କିମ୍ବା ଆପଣ ଯୋଉ କହୁଛନ୍ତି ଅଭାବୀ ବିକ୍ରି, ସେଇଟା ଗୋଟେ ପ୍ରକାର ସର୍ଟ ଆଉଟ୍ ହେବ। ଧନ୍ୟବାଦ।